ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ତ ମୁଁ ଅଛି ଆପଣମାନଙ୍କର TSB blogger. ତ ଆଜି ମୁଁ ଆସିଛି ଜଣଙ୍କ ପାଖରେ, ଯୋଉ କି ଆମର ମଞ୍ଜୁ ନାନୀ, ଏବେ ଏବେ ନୂଆ କରି ଯୋଉ କି ଆମର ୟୁଟ୍ୟୁବ ରେ ପାଦ ଦେଇଛନ୍ତି। ତ ଚାଲନ୍ତୁ, ନାନୀକୁ ଟିକେ ତାଙ୍କର ପରିଚୟ ନବା। ନାନୀ, ନମସ୍କାର।
ନମସ୍କାର ବାବୁ।
ତ ଦର୍ଶକ ମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ହଁ। ମୋ ନାଁ ହଉଛି ମଞ୍ଜୁ ଶାନ୍ତା। ଆମ ଗାଁ ହଉଛି ଦୁର୍କିଗୁଡା, ଆଉ ବ୍ଲକ ହଉଛି ଝରିଗାଁ, ଜିପି ହଉଛି ରତାଖଣ୍ଡିଗୁଡା।
ସଦସ୍ୟ କେତେ ଜଣ ଅଛନ୍ତି ଆପଣଙ୍କର ଫ୍ୟାମିଲିରେ?
ଆମର ତ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ଆମ ଦିଅର ଦିଟା ଅଛନ୍ତି। ଆମେ ତ ସ୍ୱାମୀ ସ୍ତ୍ରୀ ଆଉ ମୋର ଛୁଆ ଗୋଟେ ଅଛି, 5 ବର୍ଷ ହବଣି ତାର।
ଆଉ ଆପଣଙ୍କର ଷ୍ଟଡି?
ଷ୍ଟଡି ହଉଛି ମୋର +3 ସରିଯାଇଛି ମୋର ଏବେ। ତ ଏବେ ଏବେ ମୁଁ ଟିକେ ନୂଆରେ ଭିଡିଓରେ ଆସିଛି। ଆଉ ଏବେ ଗୋଟେ ନୂଆରେ ଧାନ କାଟାନି ଗୋଟେ ଗୀତ ହେଇଥିଲା, ସେଠି ମୁଁ ଫାଷ୍ଟ ଭିଡିଓ ମୁଁ କରିଛି।
ଯୋଉ ଆପଣ ଯୋଉ ମାନେ ଯୋଉ କି ଧାନ କାଟାନି ଭିଡିଓ ଇଏ କରିଥିଲେ, ସେ ସୁଟିଂ ଟାଇମ ରେ କେମିତି ଲାଗୁଥିଲା ଆପଣଙ୍କୁ?
ସେତେବେଳେ ଫାଷ୍ଟ ଫାଷ୍ଟ କି ନାଇଁ, ଟିକେ ନର୍ଭସ ଲାଗୁଥିଲା। ହେଲେ ବି ଯୋଉ ମାନେ ଭାଇମାନେ ଯୋଉଟା ଥିଲେ, ଯୋଉ ଷ୍ଟୁଡିଓରୁ ଆସିଥିଲେ, ସେମାନେ ବହୁତ ସପୋର୍ଟ କଲେ ମତେ। ମାନେ ଯୋଉ ଗୀତରେ ଷ୍ଟେପରେ ହଉ, ଯୋଉଟା ଶିଖେଇ ଶିଖେଇ କଲେ, ଯୋଉ କ୍ୟାମେରା ବାଲା ହଉ କି ଯୋଉ ଡ୍ୟାନ୍ସର ହଉ, ବହୁତ ବଢିଆ କଲେ ସେ, ବହୁତ ଖୁସି ଲାଗିଲା। ଆଉ ଏବେ ଆଉ ଗୋଟେ ଗୀତ ଦେବା ପାଇଁ ବୋଲି କହୁଛନ୍ତି, ଗୀତ ଗାଇବା ପାଇଁ ବୋଲି ଡାକିଛନ୍ତି। ଆଉ ଗୋଟେ ଜାଡା ତେଲ ବୋଲିକି ଗୀତ ଅଛି, ସେଇଟା ବି ବହୁତ ବଢିଆ ଗୀତ। ଆହୁରି କଣ ଦିଆଲି ଦିଆଲି ପର୍ବର ଗୀତ ଗୋଟେ ଅଛି।
ଦିଆଲି। ନାନୀ, ଯୋଉ 2 ଦିନ ତଳେ ପାଖାପାଖି ମୁଇଁ ଗୋଟେ ଭିଡିଓରେ ଦେଖୁଥିଲି, ଯୋଉ କି ଆମର ଧାନ କାଟାନି ଗୀତ ବୋଲିକିନା। ତ ସେ ଗୀତରେ ଯୋଉ ଆମର ମାନେ ଆକ୍ଟିଂ କରିଛନ୍ତି, ସେ ଗୀତଟା ଆପଣଙ୍କର ନା ଆଉ କାହାର?
ନାଇଁ, ମତେ ମାନେ ଜଣେ ସେ ଭାଇ ଫୋନ କରିକି କହିଲେ, ମାନେ ଗୀତ ଗୋଟେ ଅଛି ନାନୀ, ଗୋଟେ କମେଡି ଭିଡିଓ ଫାଷ୍ଟରେ କଲି ମୁଁ। ସେଟା ହଉଛି এবି ଅଫିସିଆଲ ବୋଲିକି, ସେଠି ବି ଯାଇକି ଦେଖିପାରିବେ। ମୋର କମେଡି ମାନେ ମୋର କମେଡି ବିଷୟରେ ଅଛି। ସେଟା ଫାଷ୍ଟ ଥର କଲି ଯେ ଏତେ ବି ଭଲ ଲାଗିଲାନି। ମାନେ ଭଲ ଅଛି, କିନ୍ତୁ ମୋର ଗେଟଅପ୍ ଫେଟଅପ୍ ଯେମିତି ମୁଁ ଯେମିତି ରେଡି ହେବା କଥା ସେମିତି କିଛି ହେଇନାହିଁ, ଖାଲି ବୁଢୀ ମାନଙ୍କ ଭଳିଆ ହେଲି।
ତ ବହୁତ ବଢିଆ।
ଆଉ ଟିକେ ଫାଷ୍ଟ ଟିକେ ନାଇଁ, ଟିକେ ଜାଣିପାରିଲି ନାହିଁ। ତାରପରେ ସେଦିନ ହିଁ ଜଣେ ଆଉ ଜଣେ ଭାଇ କହିଲେ ଗୀତ ଟିକେ ଗୋଟେ ଅଛି, କରିବା ବୋଲି ଟିକେ କଲେ ଅଛି।
ଯୋଉ ନାନୀ, ଆପଣଙ୍କୁ ଯୋଉ ଭାଇନା ମାନେ ଭିଡିଓ ମାନେ ଏମିତି ଆଲବମ ଭିଡିଓ ପାଇଁ ସପୋର୍ଟ କରୁଛନ୍ତି ନା ନାଇଁ?
ହଁ, ସେ ମାନେ ସକାଳ 10ଟାରେ ଯାଇ ପୁରା ସନ୍ଧ୍ୟା ଯାଏଁ ଜଗିଥିବେ ମୋ ଝିଅ ସହିତ।
ସେମିତି?
ସେମିତି। ଦି ଜଣ ଯାଇକି ହଁ, ନ ଖାଇ ନ ପିଇ ଗଲା ବେଳେ ଜଣ ଇଚ୍ଛା ଗୋଟେ ଅଛି ନା ଜଣକୁ କଣ ଆଗକୁ କଣ ହେଇଯିବ ବୋଲିକି।
ତ ନ ଖାଇ ନ ପିଇକି? ମାନେ ମାନେ
ସେମାନେ ସପୋର୍ଟ କରୁଛନ୍ତି ବୋଲିକି ମୁଁ ଟିକେ ଆହୁରି ଉପରକୁ ଯାଇପାରୁଛି।
ଆଉ କେତେ ଖୁସି ଅଛନ୍ତି ଏତିକି ସପୋର୍ଟ, ଏତିକି ସାରା ସପୋର୍ଟ ମିଳୁଛି?
ବହୁତ ଖୁସି ଅଛି। ମାନେ କହିହବନି, ସେ ଖୁସି ଟା ବହୁତ ଖୁସି ଲାଗୁଛି। ଯାଉ ମୋ ହଜବେଣ୍ଡ କୁ ବହୁତ ବହୁତ ଧନ୍ୟବାଦ। ସତରେ ସେମିତି ହଜବେଣ୍ଡ ଭାଗ୍ୟରେ ଥିଲେ ମିଳନ୍ତି। ମୁଁ ତ କିଛି ଜାଣିନଥିଲି, ଅ କହିଲେ ଆ ଜାଣିନଥିଲି, ହାଲୋ କହିବା ପାଇଁ ବି ସେଠି ଲାଜ ଲାଗୁଥିଲେ। ଏମିତି ଗାଳି କଲେ ଗୋଟେ ଦିନ ରାତିରେ, ସେ ଦିନଠୁ ଗୋଟେ 2 ଦିନ ମୁଁ ଭାତ ଖାଇ ନାହିଁ ଗାଳି।
ତ ଆଉ ଗୋଟେ ନାନୀ, ଏମିତି ମାନେ ଆହୁରି ବହୁତ ତ ଆମର ଦର୍ଶକ ମାନେ ନାନୀ ମାନେ ବି ଦେଖୁଥିବେ, ମାନେ ଯୋଉ ମ୍ୟାରେଜ ହେଇଛନ୍ତି ଆଉ ମ୍ୟାରେଜ ବି ହେଇନଥିବା ନାନୀ ମାନେ ଦେଖୁଥିବେ, ସେମାନଙ୍କ ପାଇଁ କିଛି ମେସେଜ ଦିଅନ୍ତୁ।
ହାଇ ହାଇ। ନାଇଁ, ସମସ୍ତେ ସମସ୍ତଙ୍କର ମାନେ ହଜବେଣ୍ଡଙ୍କ କଥା, ମନ କଥା ହଉ କି ଯୋଉଟା କାମ ବିଷୟରେ ହଉ, ସେଟା ସ୍ୱାମୀ ସ୍ତ୍ରୀ ଭିତରେ ଯଦି ବୁଝାମଣା ହେଇକି ରହିବ ହେଲେ କେବେ ବି କିଛି କଣ ହବ ନାହିଁ ବୋଲି ମୋ ମତରେ, ମୁଁ ଯେତିକି ଜାଣିଛି ସେମିତି। ଆଉ ଜଣେ ଗାଳି କରୁଛି ବୋଲି ସେଟାକୁ ଆଉ ନିଜ ପାଟିରୁ ଆଉ ଜଣଙ୍କ ପାଟିରେ କହିବା ସେଟା ଭଲ ନାହିଁ। ସେଥିପାଇଁ ଜଣେ ଗାଳି କରୁଛି ହେଲେ ଜଣେ ଚୁପଚାପ ରହିଲେ ହିଁ ଆଉ ଟିକେ ପ୍ରେମଟା ବଢେ। ଆଉ ସେଇ ବିଷୟରେ ସେମିତି।
ତ ଦର୍ଶକ ମାନେ ଦେଖିପାରୁଥିଲେ, ଯୋଉ କି ଆମର ନାନୀ ଯେହେତୁ ମ୍ୟାରେଜ ହେଇଛନ୍ତି, ତ ସେ ବାବଦରେ ମାନେ ମ୍ୟାରେଜ ହେଲେ ମାନେ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ମାନେ କେମିତି କଣ ରୁହନ୍ତି, ସେ ବିଷୟରେ ଆପଣମାନଙ୍କୁ ବହୁତ ସୁନ୍ଦର ମେସେଜ ଦେଇଛନ୍ତି। ତ ମୁଁ ନାନୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଉ ଯୋଉଟା କରୁଛି ମୁଁ ଇନଷ୍ଟା ଆଉ ଫେସବୁକ ରେ ପ୍ରାୟ ମୋର ବେଶୀ ଟାଇମ ଦଉଛି ମୁଁ। ମୋର ଫେସବୁକ ଆଇଡି ହେଲା ମଞ୍ଜୁ ମନୋହର ଶାନ୍ତା ବୋଲିକି। ସେଠି ଯାଇକି ମୋର ଯଦି ମୋର ଫେସବୁକ ଆଇଡି ଯଦି ମାରିଦେବେ ହେଲେ ସେଠି ମୋର ଭିଡିଓ ମାନେ ଯୋଉଟା କମେଡି ହଉ କି ନର୍ମାଲ ଭିଡିଓ ହଉ, ଯୋଉ ଭିଡିଓ ଯୋଉ ଯେମିତି ପ୍ରକାର ଭିଡିଓ ପାଇବେ ମତେ ସେଠି ମାନେ ପାଇପାରିବେ ସେଠି ଯାଇକି ଦେଖିଲେ। ଅଲଗା କାମ ଅଛି, ମାନେ ଅଲଗା କାମ ମୁଁ କରୁଛି, ହେଲେ ବି ଏଇଟା ଟିକେ ପାର୍ଟ ଟାଇମ ଜବ କଲା ଭଳିଆ ଟିକେ କରିବି, ଯୋଉଟା କି ଫେସବୁକ ରେ ମାନେ ଭଲ ପଇସା ଇନକମ ମିଳୁଛି ବୋଲି କହିଲା। ମାନେ ଯେତିକି ଭିଡିଓ ଆମେ ଦେଖୁଛି ଫେସବୁକ ରେ, ସେଠୁ ଟିକେ ମୋର ଜ୍ଞାନ ଟିକେ ଆସିଲା। ସେଥିପାଇଁ ବୋଲିକି ମୁଁ ଟିକେ କଣ ଟିକେ ଅର୍ନିଂ କରିବି ବୋଲି ଭାବିକି ଏଇଟା ମାନେ ଟିକେ ସେ ଲାଇନ ରେ ଟିକେ ଯାଇଛି ମୁଁ।
ଆଉ ଆପଣ ଯୋଉ ମ୍ୟାରେଜ ହେଇଛନ୍ତି, ତ ମ୍ୟାରେଜ ହେଇକି କେତେ ବର୍ଷ କଣ ହେଇଛି?
ଆମର ହେଇଗଲାଣି 5 ବର୍ଷ ହେଇଗଲାଣି। 5 6 ବର୍ଷ କଣ ହେଇଗଲାଣି।
5 ବର୍ଷ। ଆଉ ଭାଇନା କଣ କରନ୍ତି?
ଆରମ୍ଭ ହେଇଗଲାଣି। ତାଙ୍କେ ବିଜନେସ କରନ୍ତି।
ବିଜନେସ?
ହଁ।
ତ ବହୁତ ବଢିଆ।
ହଁ।
ତ ଆଉ ଯୋଉ ଆପଣ ଭିଡିଓ ଯାକ ବନଉଛନ୍ତି ନାନୀ, ମାନେ ଆମର ଇନଷ୍ଟାଗ୍ରାମ, ଫେସବୁକ ରେ, ତ ଭାଇନା ଆଉ ଫ୍ୟାମିଲି ଭିତରେ ସପୋର୍ଟ କେତେ କଣ?
ବହୁତ ଅଛି ଫ୍ୟାମିଲିରେ। ହଜବେଣ୍ଡ ତ ବହୁତ ସପୋର୍ଟ। ଆମ ଦିଅର ବି ଅଛନ୍ତି, ତାଙ୍କେ ବି ଭିଡିଓ କର ବୋଲି କହିବେ। ଶାଶୁ ଶ୍ୱଶୁର କେହି ବି କିଛି କୁହନ୍ତିନି। ମାନେ ଯୋଉଟା ଜାଣିଛନ୍ତି ନା ଫେସବୁକ ବିଷୟରେ, ୟୁଟ୍ୟୁବ ବିଷୟରେ, ମାନେ ଏତେ କଣ ଲୋକମାନେ ଏତେ ମାନେ ଉପରକୁ ଯାଉଛନ୍ତି ବୋଲିକି, ସେଥିପାଇଁ ବୋଲିକି କିଛି ବି ସେମାନେ କିଛି କୁହନ୍ତିନି। ହଉ ଠିକ ଅଛି, ଭିଡିଓ କର, ଖରାପ ଭିଡିଓ ନାହିଁ ନା। ଯୋଉ ଭିଡିଓ କରାହଉଛି, ଯେମିତିକି ମୋର ଯେତିକି ଜ୍ଞାନ ଅଛି ସେଇ ହିସାବରେ ମୁଁ ଭିଡିଓ ମାନେ କରି ବୁଲୁଛି। ଆଉ ଯେତିକି ସପୋର୍ଟ ଦଉଛନ୍ତି ମୋ ହଜବେଣ୍ଡକୁ ବହୁତ ବହୁତ ଧନ୍ୟବାଦ। ସେମାନେ ମତେ ବହୁତ ମାନେ ହେଲ୍ପ କରୁଛନ୍ତି ଭିଡିଓ କରିବା ପାଇଁ ବୋଲିକି।
ତ ବହୁତ ବହୁତ ଧନ୍ୟବାଦ ଦେବି ନାନୀକୁ, ଯେହେତୁ ନାନୀଙ୍କୁ ଏତେ ମାତ୍ରାରେ ସପୋର୍ଟ ଦଉଛନ୍ତି ତାଙ୍କର ଫ୍ୟାମିଲି ପ୍ଲସ୍ ଆପଣଙ୍କର ଗାଁ ଲୋକ ଆଉ ସପୋର୍ଟ ଦଉଛନ୍ତି ନା ନାଇଁ?
ହଁ, ସମସ୍ତେ। ଯୋଉଠି ଯଦି ବାହାଘର ହଉଥିବ, କଣ ହଉଥିବ ବୋଲେ, ମଞ୍ଜୁ କାଇଁ ବ୍ଲଗ୍ସ କରୁନୁ, କାଇଁ ଗୋଟେ ଭିଡିଓ ହେଇଯାଉ, ଗୋଟେ ଭିଡିଓ ହେଇଯାଉ, ଏମିତି ତ ସମସ୍ତେ ସମସ୍ତେ ସପୋର୍ଟ କରନ୍ତି ମତେ। କେହି ବି ଖରାପ କହୁନାହାନ୍ତି।
ତ ବହୁତ ସୁନ୍ଦର। ବହୁତ ସୁନ୍ଦର। ଯାଇ ହଉ, ଏମିତି ମାନେ ଯେହେତୁ ନାନୀଙ୍କୁ ଏତେ ମାତ୍ରାରେ ସପୋର୍ଟ ଦଉଛନ୍ତି ଦର୍ଶକ ମାନେ, ତ ମୋର ବି ଆଶା ଅଛି ଯେ ନାନୀ ଆହୁରି ଆଗକୁ ବଢିବେ, ସେମିତି ନୂଆ ନୂଆ ଭିଡିଓ କରିବେ ବୋଲି। ତ ନାନୀ, ଆଉ ଗୋଟେ କଥା, ଆପଣଙ୍କର ଇଏ ପୁଅ ଝିଅ ଅଛନ୍ତି ନା ନାଇଁ?
ହଁ, ଝିଅ ଗୋଟେ ଅଛି, 5 ବର୍ଷର ଅଛି।
ନାଁଟା ନା କଣ?
ସେ ବି କୃଷ୍ଣାଶ୍ରୀ ଶାନ୍ତା ବୋଲିକି। ଡାକ ନାଁ ହଉଛି ଖୁସି।
କୃଷ୍ଣାଶ୍ରୀ ଶାନ୍ତା।
ତାକୁ ମାନେ ଗେଲରେ ଟିକେ ଡାକନ୍ତି ଖୁସି ବୋଲିକି। ସେ ବି ଭିଡିଓ କରେ, ସେ ବି ତାର ଭିଡିଓ ମାନେ ବହୁତ ପସନ୍ଦ ତାକୁ।
ବହୁତ ବଢିଆ। ଯାହା ହଉ, ଆପଣ ଭିଡିଓ କରିବା ସହିତ ସହିତ ଆପଣଙ୍କର ଝିଅକୁ ବି ଶିଖଉଛନ୍ତି ନାଇଁ କି?
କେତେବେଳେ କରେ। ହଁ, ସେ ବି ଆଉ ମୋ ହଜବେଣ୍ଡ କମେଡି ଭିଡିଓ କରନ୍ତି। ଯାଇକି ଫେସବୁକ ରେ ଯାଇକି ଦେଖନ୍ତୁ, ନିହାତି ଜାଣିପାରିବେ ମୋ ହଜବେଣ୍ଡ କେମିତି ମାନେ ମଜା କରନ୍ତି ନା ଗାଳି କରନ୍ତି। ସେଠି ଗଲେ ସବୁ ଜାଣିପାରିବେ।
ଆଉ ଭାଇନା ଫେସବୁକ ରେ ମାନେ ଭିଡିଓ କରନ୍ତି?
ହଁ, ସେଠି କମେଡି ଭିଡିଓ କରନ୍ତି।
ତାଙ୍କର ଯୋଉ ଆଇଡି ଟା କହିଦିଅନ୍ତୁ ଆମର ଦର୍ଶକ ମାନଙ୍କୁ କିଛି।
ମଞ୍ଜୁ ମନୋହର ଶାନ୍ତା ବୋଲିକି।
ଭାଇନାଙ୍କର?
ନାଇଁ, ଗୋଟେ ହିଁ, ଗୋଟେ କରୁଛୁ।
ଗୋଟେ ତ ବହୁତ ସୁନ୍ଦର।
ହଁ, ସେଟା। ତାପରେ ମଞ୍ଜୁ ଶାନ୍ତା ବୋଲିକି ଦିଟା ଅଛି ଆମର, ମଞ୍ଜୁ ଶାନ୍ତା ଆଉ ମଞ୍ଜୁ ମନୋହର ଶାନ୍ତା ବୋଲିକି। ମାନେ ଆମ ନିଜ ନାଁ ମାନଙ୍କର ସବୁ ମିକ୍ସ କରିକି ଆମେ କରୁଛୁ। ସେଥିପାଇଁ ବୋଲେ ଦିଟା ଅଛି। ୟୁଟ୍ୟୁବ ରେ ବି ଆମର ମଞ୍ଜୁ ଶାନ୍ତା ବୋଲିକି ମାରିଲେ ପଳେଇ ଆସୁଛି।
ତ ଦର୍ଶକ ମାନେ ଶୁଣିପାରିଲେ, ଯୋଉ ନାନୀଙ୍କର ଯୋଉ ଆଇଡି ଅଛି, ମାନେ ଇନଷ୍ଟା ଆଇଡି ମଞ୍ଜୁ ଶାନ୍ତା, ଆଉ ୟୁଟ୍ୟୁବରେ ବି ସେମ୍ ନା?
ହଁ, ୟୁଟ୍ୟୁବ ରେ ବି ସେମ୍, ମଞ୍ଜୁ ଶାନ୍ତା ବୋଲିକି।
ୟୁଟ୍ୟୁବରେ ବି ସେମ୍, ମଞ୍ଜୁ ଶାନ୍ତା ବୋଲିକି ଅଛି।
ମୋ ନାଁ ହିଁ ଦେଇଦେଇଛି।
ତ ନାନୀ, ଆଉ ଗୋଟେ କ୍ୱେଶ୍ଚିନ୍, ଯୋଉ ଆପଣଙ୍କର ଫେସବୁକ୍, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ ର ଚ୍ୟାନେଲ ଅଛି, ତ ସେ ଚ୍ୟାନେଲ ଟା କେବେଠୁ ମାନେ ଷ୍ଟାର୍ଟ କଲେ ଆଉ ତାର ଜର୍ଣ୍ଣିଟା କେମିତି ରହିଲା, ଟିକେ କହିବେ ଆମର ଦର୍ଶକ ମାନଙ୍କୁ।
ସେଟା ଆମର ତ ବର୍ଷେ ହେଇଗଲାଣି, 25 ରୁ। ମାନେ ଆଗରୁ ଟିକେ ଟିକେ ଦେଖୁଥିଲୁ, ତାପରେ ସେଠୁ ଟିକେ ଆରମ୍ଭ ହେଇଗଲା, ବର୍ଷେ ପରେ ହେଇଗଲାଣି। ତାପରେ ଇନଷ୍ଟାରେ ବି ହେଲେ।
ବର୍ଷେ ମାନେ ଯୋଉ କି ଆମର 2024 ରୁ ଷ୍ଟାର୍ଟ କଲେ ନାଇଁ କି?
ହଁ, 2024 ରୁ ଆରମ୍ଭ ହେଇଛି। ହଁ।
24 ରୁ ଏବେ ଚାଲିଛି ଆଉ।
ସେମିତି ହଁ, ଏବେ ଚାଲିଛି। ଏବେ ଟିକେ କଣ୍ଟିନ୍ୟୁଅସଲି ପୁରା ଟିକେ ଧ୍ୟାନ ମନ ଧ୍ୟାନ ଦେଇକି ଟିକେ କାମ କରୁଛୁ ସେଥିରେ। ମାନେ ଆମର ଦିନ ସାରା ଭିତରେ ଟିକେ ଫଟୋ ଭିଡିଓ ଯୋଉଟା ହଉଛି, ସେଟା ମାନେ ଆମେ କରୁଛୁ। ସେଇ ହିସାବରେ କାମ କରିବା ପାଇଁ ପଡୁଛି ଆମକୁ। ଆହୁରି ବେଶୀ ୟୁଟ୍ୟୁବରେ ମୋର ଏତେ ବି ସେଠି ଆମେ କରୁନୁ, ବହୁତ ଲଙ୍ଗ ଭିଡିଓ କରିବା ପାଇଁ ପଡୁଛି ନା। ସେଠି ବହୁତ ମାନେ ଥମ୍ବନେଲ ମାନେ ବହୁତ ଜାଣି ହଉନାହିଁ ସେଟା, ମାନେ ଭିଡିଓରେ ଦେଖିଲେ ବି ଭୁଲି ଯାଇ ହଉଛି କଣ କେମିତି କଣ କଲା ବେଳକୁ। ସେଥିପାଇଁ ବୋଲି ପ୍ରାୟ ଆମେ ଫେସବୁକ ରେ ଧ୍ୟାନ ଦଉଛୁ।
ଫେସବୁକରେ ନାଇଁ କି?
ହଁ।
ତ ସମସ୍ତ ଦର୍ଶକ ମାନଙ୍କୁ ଅନୁରୋଧ, ନାନୀଙ୍କର ଯୋଉ କି ଫେସବୁକ ର ଯୋଉ ଆଇଡି ଅଛି ତାଙ୍କର ମଞ୍ଜୁ ଶାନ୍ତା ବୋଲିକି ନାଇଁ କି?
ହଁ, ମଞ୍ଜୁ ଶାନ୍ତା।
ତ
ୟୁଟ୍ୟୁବରେ ବି ମଞ୍ଜୁ ଶାନ୍ତା ଅଛି।
ସେ ଚ୍ୟାନେଲକୁ ଫଲୋ କରିବା ପାଇଁ ଭୁଲିବେ ନାହିଁ। ମାନେ ଏବେ ଯୋଉ ଷ୍ଟଡି ଲାଇନରେ ଦେଖିବାକୁ ଗଲେ ନା, ବହୁତ ପିଲା ଯାକ ଅଛନ୍ତି ଯୋଉ କି ଆମର 10th, +2, graduation ସରେଇକିନା ଏମିତି ବେକାରଟାରେ ବୁଲୁଛନ୍ତି, ସେମାନଙ୍କ ପାଇଁ କଣ ମେସେଜ ଦେବେ?
ହଁ, ସମସ୍ତ ଭାଇ ଭଉଣୀ ମାନଙ୍କୁ ମାନେ ମୋର କହିବାର କଥା ହେଲା, ମାନେ ଏଇ ଲାଇନ ବି କଲେ ମାନେ ଲୋକମାନେ ଅନ୍ୟ ଆଡେ 2 ବର୍ଷରୁ ମାନେ ବର୍ଷେ ପରେ ସେମାନେ ଏତେ ଇନକମ କରୁଛନ୍ତି। ତ ଆମେ ମାନେ ବି ଯୋଉଟା ପଢାପଢି କରିବା ସହିତ ଏଇଟା ମାନେ ଯଦି ଆମେ କରିବା, ଭିଡିଓ ଟିକେ ନିଜ ଭଏସ ରେ, ଅରିଜିନାଲ ଭଏସ ରେ ସବୁଠୁ କରିବା କଥା। ଆଉ ଯୋଉ ଇନଷ୍ଟାରେ ଯୋଉ କରୁନାହାନ୍ତି ରିଲସ, ମାନେ ସେଟା ମାନେ ଏତେ ବି କଣ ନାହିଁ, ମାନେ କହୁଥିବେ ପାଉଥିବେ, ମୁଁ ତ ଜାଣିନି। ଯୋଉଟା ପ୍ରମୋସନ କଲେ ସେମାନଙ୍କୁ ଟିକେ ଫାଇଦା ହଉଛି। ତ ସେଥିପାଇଁ ସେଇଟା ନ କରିକି ନିଜ ଭଏସ ରେ କେମିତି ୟୁଟ୍ୟୁବ ରେ ହଉ ଆଉ ଇନଷ୍ଟାରେ, ଏଇ ନାଇଁ, ଫେସବୁକ ରେ, ଦିଟାରେ ଯଦି ସେମାନେ ଅର୍ନିଂ କରିବେ ବୋଲେ ବହୁତ ଭଲ ହବ। ଆଉ ଫେସବୁକ ରେ ତ ସର୍ଟ ଭିଡିଓ ମାନେ ନଉଛି, ସେଠି କିଛି କଣ ଥମ୍ବନେଲ ଦଉନାହିଁ, କିଛି ଦଉନାହିଁ, ଖାଲି ମାନେ ଯୋଉଟା ଛାଡିବ ପୁରା ଭାଇରାଲ।
ଭାଇରାଲ ନାଇଁ କି?
ହଁ, ସେଠି କେତେ ନିୟମ ଅଛି, ଫଟୋ ଛାଡିବ, ଫଟୋରେ ବି ପଇସା ଅଛି।
ତାଇଁରେ ଯୋଉ ଫେସବୁକ ରେ?
ଫେସବୁକ ରେ ଫଟୋରେ ପଇସା ଅଛି, ଷ୍ଟୋରିରେ ପଇସା ଅଛି, ତମେ କେମିତି କଣ ଲେଖୁଛ ସେଇଟା ପୁଣି ପଇସା ଅଛି।
ଇନଷ୍ଟାଗ୍ରାମ, ଫେସବୁକ ତାଇଁରେ ଯୋଉ ଟ୍ୟାଗ ଟା ଲଗାଉଛନ୍ତି ନା ନାଇଁ?
ନାଇଁ, ଲଗଉଛନ୍ତି, ଟ୍ୟାଗ ଟା ଲଗଉଛନ୍ତି।
ଟିକେ ଆମର ଦର୍ଶକ ମାନଙ୍କୁ ଟିକେ କହିଦେବେ, ମାନେ ଟ୍ୟାଗ ଟା କେମିତି କଣ ଲଗାଉଛନ୍ତି?
ସେଟା ଲଗା ହଉଛି, ମାନେ ତମେ ଯୋଉ ଭିଡିଓ ଯେମିତି କରୁଛ ସେଇ ବିଷୟରେ ଅନୁସାରେ ଭିଡିଓ ହିସାବରେ ତମେ ଟ୍ୟାଗ ଲଗେଇବ।
ଭିଡିଓ ହିସାବରେ ନାଇଁ କି?
ଆଉ ଫେସବୁକ ରେ ବହୁତ ମାତ୍ରାରେ ପଇସା ଦଉଛି ଫଟୋ ପାଇଁ ବୋଲିକି।
ହେଲେ ଆପଣଙ୍କର ଯୋଉ ଏର୍ନିଂସ ଟା ଷ୍ଟାର୍ଟ ହେଲାଣି ନା ନାଇଁ ଯୋଉ ଆମର ଫେସବୁକ ରେ?
ନାଇଁ ନାଇଁ, ସେଟା ହେଇନାହିଁ। ଖାଲି ଆମେ ତ ଜାଣିନଥିଲୁ, ମାନେ ମଞ୍ଜୁ ସାନ୍ତା ବୋଲିକି ଫାଷ୍ଟରେ କରିଦେଇଥିଲୁ ସେଟା ପେଜ ହେଇକି। ସେତିକି ବେଳକୁ ଆମେ ଜାଣିନୁ ଯୋଉଟା ମଞ୍ଜୁ ମନୋହର ସାନ୍ତା ବୋଲିକି। ଯେତେବେଳେ ଜଣେ ଭାଇ ଆସିଥିଲେ କୋରାପୁଟରୁ, ଉମରକୋଟରେ ଭେଟ ହେଇଥିଲା, ସେ ଭାଇଙ୍କୁ ଦେଖିଲା ବେଳକୁ ଆମେ ଭାବିଲୁ ଯୋଉଟା ମଞ୍ଜୁ ସାନ୍ତା ବୋଲିକି ଯୋଉଟା ଅଛି ସେଟାକୁ ଆମେ ଡିଲେଟ କରିଦବା ବୋଲି। ଭାବିଲା ବେଳକୁ ସେଟା ମନିଟାଇଜ ହେଇଯାଇଛି।
ସେଟା
50 ଜଣ ଫଲୋଅର୍ସ ରେ।
ମାନେ ଆପଣ ବି ଜାଣିନାହାନ୍ତି ସେଟା ମନିଟାଇଜ ହେଇଛି ବୋଲି, ନାଇଁ କି?
ଆମେ ବି ଜାଣିନୁ। ଆମେ ବି ଜାଣିନୁ ଯେ ମନିଟାଇଜ ହେଇଛି ବୋଲିକି। ମାନେ ଏତେ ପୁରା ଭକୁଆ ଲାଗିଗଲା। ତାପରେ ଏବେ କେତେ ଦିନ ହେଲା ମୁଁ ଭିଡିଓ ମାନେ ଛାଡୁଛି, ବହୁତ କମ ଜଣ ଫଲୋଅର୍ସ ମାନେ ହେଇଛନ୍ତି। ତ ଟ୍ରାଏ କରୁଛି ମୁଁ ଭଲ ଭଲ ଭିଡିଓ ମାନେ ଯେମିତି କି ଦବା ପାଇଁ ବୋଲିକି, ଫଲୋଅର୍ସ ମାନଙ୍କୁ ଯେମିତି ଭଲ ଲାଗିବ ମୁଁ ସେମିତି ଭିଡିଓ ଦେବି। ଆଉ ସନ୍ଧ୍ୟା 4ଟା 5ଟା ବେଳକୁ ମୋର ଲାଇଭ ଭିଡିଓ ଅଛି ମୋର ଫେସବୁକ ରେ। ଆହୁରି ମଞ୍ଜୁ ସାନ୍ତାର ଦିଟାରେ ବି ସେମ୍।
ସେମ୍।
ସେମ୍, ମାତ୍ର ଗୋଟେରେ ମନିଟାଇଜ ହେଇଯାଇଛି, ଯୋଉଠି ବେଶୀ ଅଛନ୍ତି ସେଠି ମନିଟାଇଜ ହେଇନି।
ହେଇନି ସେଠି?
ନାଇଁ।
କମ ଯୋଉଠି ଫଲୋଅର୍ସ ଅଛନ୍ତି ତାଇଁରେ।
50 ଜଣରେ ମନିଟାଇଜ ହେଇଯାଇଛି।
ଓନ୍ଲି 50 ଜଣରେ?
50 ଜଣରେ।
ତ ମାନେ ଯୋଉ ଆମର ଫେସବୁକ ରେ?
ଫେସବୁକ ରେ।
50 ଜଣ, ଓନ୍ଲି 50 ଜଣ?
ଓନ୍ଲି 50 ଜଣ।
ବାह! ବହୁତ ସୁନ୍ଦର।
ମାନେ ଏତେ ମାନେ ଭାବିଲା ମାନେ ସତରେ ନା କଣ, ମାନେ ଭାବି ପାରୁନାହିଁ ମୁଁ। ଭାବିଲା ବେଳକୁ ଖାଲି ରାତି ଦିନ ପଚାରୁଥିବ ହଜବେଣ୍ଡକୁ, ମାନେ ସତ ନା କଣ ଏଟା, ନା ଖାଲି ବେକାରଟାରେ ଆସିଛି? ନାଇଁ, ସେମିତି କିଛି ନାହିଁ। ଆମେ ଯଦି ଫଟୋ ଭିଡିଓ ଯଦି ଭଲସେ ଛାଡିବା ହେଲେ ଅର୍ନିଂ ଟା ଯେମିତି କଣ ହବ, 5000 6000ରେ ହେଇଯିବ, ହଜାରରେ ଦିଆ ହଉଛି ବୋଲି କହୁଥିଲେ ମନିଟାଇଜ।
ହୁଁ ହୁଁ ହୁଁ। ମାନେ ମୁଁ ତ ଶୁଣିବାକୁ ପାଉଥିଲି ନାନୀ, ଯୋଉ କି ମାନେ ଫେସବୁକ ରେ ମାନେ 5000 ଫଲୋଅର୍ସ ହେଲେ ହିଁ ଷ୍ଟାର୍ଟିଂ ହୁଏ।
ନାଇଁ, ଏବେ ଚେଞ୍ଜ କରିଦେଲା ସବୁ।
ଚେଞ୍ଜ କରିଦେଲା?
ହଁ, ସବୁ ନିୟମ ଏବେ ଚେଞ୍ଜ କରିଦେଲା। ତମେ ଯେମିତି ଭିଡିଓ ଛାଡିବ ସେଇ ହିସାବରେ ତମର ପଇସା ବୋଲିକି। ଆଉ ଅରିଜିନାଲ କଣ୍ଟେଣ୍ଟ, ମାନେ ଜଣଙ୍କର କପି ମାରିକି ତମେ ଯଦି ଛାଡିଦବ ବୋଲେ ସେଟା ନାଇଁ, ଷ୍ଟ୍ରାଇକ ମାରିଦେବେ ସେଟା।
ଅରିଜିନାଲ।
ନିଜର ଭଏସ ରେ ସେମାନଙ୍କୁ ଲାଇଭ ଭିଡିଓ ଆସିବାର ଅଛି, ଦିନକୁ ସପ୍ତାହକୁ 2 ଥର କି 3 ଥର ଆସିବାର ଅଛି, ସେଟା ନିୟମ ଅଛି। ଷ୍ଟୁଡିଓର ନାଁ ହଉଛି ଶାନ୍ତି ମ୍ୟୁଜିକାଲ ଷ୍ଟୁଡିଓ।
ସେ ଷ୍ଟୁଡିଓ ଟା ଦଡରା ପାଖରେ?
ଧଡରା ପାଖରେ ଅଛି। କନାଡି। ସେଠି ଯାଇକି ମୁଁ କଲି, ବହୁତ ବହୁତ ମାନେ ଏତେ ସପୋର୍ଟ ମିଳିଲା ସେଠି ଯାଇକି ସେ ଗୀତ କଲାରୁ ପୁରା ଏବେ ପୁରା ଗଲାଣି, ମୋର 40,000 ପାଖାପାଖି ହେଇଗଲାଣି ଭିଉ।
ଭିଉ।
ସେଠି, ହଁ। ଏତେ ମାନେ ଫାଷ୍ଟ ଗୀତରେ ମୁଁ ଏତେ ଫେମସ ହେଲିଣି, ମାନେ ଏତେ ଖୁସି ଲାଗୁଛି, ମାନେ ବହୁତ ଖୁସି ଲାଗିଲା। ଆଉ ସମସ୍ତେ ଭଲ ପାଇବା ଦିଅନ୍ତୁ ମତେ ଏମିତି ହିଁ। ମୁଁ ଗୋଟେ ଗୋଟେ ଭିଡିଓ କରିବି। ମତେ ଏତେ ଡ୍ୟାନ୍ସ ଆସେନି, ଗୀତ ବି କେବେ ଗାଇନି।
ଫିର ବି ଆକ୍ଟିଂ କରୁଛନ୍ତି ତ?
ହଁ। ଆକ୍ଟିଂ ଟିକେ ଟିକେ ହଉଛି, ଯୋଉଟା ଅଭ୍ୟାସ କଲା ପରେ ହଉଛି ତ କରୁଛି ଟିକେ ଟିକେ ଆଉ, ହଁ।
ବହୁତ ବଢିଆ ଅଛି ନାଇଁ କି? ନାଇଁ, କୌଣସି ଜିନିଷ ତ ହଠାତରେ କିଛି ହବ ନାହିଁ ନା, ଟିକେ ଅଭ୍ୟାସ କଲା ପରେ ହିଁ ସେଟା ହବ।
ନାହିଁ। ଟ୍ରାଏ କରିବା ପାଇଁ ପଡୁଛି। ହଁ।
ନାନୀ, ଯୋଉ ଇଏ ଆପଣ ତ ଯୋଉ ଦାନ କାଟାନି ଗୀତରେ ମାନେ ଆକ୍ଟିଂ କରିଛନ୍ତି, ସେ ଗୀତ ଟିକେ ଗାଇବେ, ଆମର ଦର୍ଶକ ମାନେ ଟିକେ ଶୁଣିବେ ସେଟା।
ସେଟା ତ ମତେ ଏତେ ଆସୁନାହିଁ।
ଟିକେ ଟିକେ, ହଁ।
ଅଲଗା ଗୀତ। ଅଲଗା ଗୀତ।
ଠିକ ଅଛି, ଅଲଗା ଗୀତ ବି ଗାଆନ୍ତୁ।
ମୁଁ ଗାଇ ଦଉଛି। ଡେଉଁଛି ମୋ ବାଁ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ବାଁ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହୁକିଆ କାଉରା ବେ କା କା କା, କାଉରା ବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା। ଏତିକି ମାନେ ଖାଲି ଟିକେ
ତ ବହୁତ ସୁନ୍ଦର ନାନୀ।
ବହୁତ ସୁନ୍ଦର ଗାଇଲେ।
ଶୁଣିଥିଲି, ବହୁତ ପୁରୁଣା ଗୀତଟା, ଭଲ ଲାଗେ।
ଆପଣଙ୍କର କଣ୍ଠ ପୁରା
ନାଇଁ, ଅଭ୍ୟାସ କଲେ ହେଇଯିବ ବୋଧେ, ମୁଁ ତ ଜାଣିନି, ମୁଁ ତ କେବେ ଗାଇନି ଷ୍ଟୁଡିଓରେ ଯାଇକି, ଯେତିକି ହଉ ଘରେ ବାଥରୁମ ସିଙ୍ଗର ଭଳିଆ ଆଉ ନାଇଁ କି?
ସୁନ୍ଦର।
ଯଦି ଭଲ ଲାଗିଥିବ ବୋଲେ ମତେ ଲାଇକ୍, ସେୟାର, କମେଣ୍ଟ କରିବା ଗୀତ କେମିତି ଲାଗିଲା ବୋଲିକି। ଆଉ ସାଙ୍ଗମାନେ, ତ ମୋ ଗୀତ ତ ଶୁଣିଲେ, କେମିତି ଲାଗିଲା ମତେ ଏଇ ମାନେ ଭିଡିଓ ମାଧ୍ୟମରେ ମତେ ଜଣେଇଦେବେ। ଆଉ ଯାଇକି ମୋର ଫେସବୁକ୍ କୁ ଟିକେ ବୁଲି ପକେଇବେ, ବୁଲିକି ଆସିବେ। ମୋର ଫେସବୁକ୍ ହେଲା ମଞ୍ଜୁ ମନୋହର ସାନ୍ତା।
ଯଦି ଭଲ ଲାଗିଥିଲେ
ଯଦି ଭଲ ଲାଗିଥିବ, ମୋ ଭଏସ ଭଲ ଲାଗିଥିବ, ମୋର ଇଣ୍ଟରଭ୍ୟୁ ଯଦି ଭଲ ଲାଗିଥିବ, ଆଉ ଯୋଉ ଭାଇ ଆସନ୍ତି ସେମାନଙ୍କୁ ବି ବହୁତ ଭଲ ପାଇବା ଦେବେ। ତ ଭାଇଙ୍କର ଚ୍ୟାନେଲ ର ହଉଛି TSB blogger. ତ ସେ ଭାଇ ଏତେ ଦୂରରୁ ଆସିଛନ୍ତି, ତାଙ୍କୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ ଫେସବୁକ୍।